ବୟସର ଅପରାହ୍ନରେ ବୁଢ଼ୀ ମାଉସୀ, ତାଙ୍କ କାର୍ଯ୍ୟ ଆଗରେ ହାର ମାନିଛି ବୟସ। 80କୁ ଛୁଇଁଲାଣି, ହେଲେ କ୍ଳାନ୍ତ ହୋଇନି ଶରୀର। ପ୍ରତ୍ୟେକ ଦିନ ନିଜ କର୍ମପଥରେ 8ରୁ 10 କିମି ସାଇକେଲ ଚଳାଉଛନ୍ତି ଏହି କର୍ତ୍ତବ୍ୟନିଷ୍ଠ ମାଉସୀ। ଘାସ କଟାଠୁ ଆରମ୍ଭ କରି ଗୋପାଳନ ପର୍ଯ୍ୟନ୍ତ ସବୁକିଛି କରିପାରନ୍ତି। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ବାଗେଡ଼ିଆ ଗ୍ରାମର ପ୍ରମିଳା ସାହୁ ରାତି ପାହିଲେ ସାଇକେଲ ଧରି ବାହାରି ପଡ଼ନ୍ତି ଦୋକାନ ବଜାରକୁ କିଛି ଜିନିଷ କିଣିବା ପାଇଁ। ସାଇକେଲ ଚଳାଉଥିବା ବେଳେ ଗୋଟିଏ ହାତରେ କେତେବେଳେ ବିସ୍କୁଟ ଖାଉଛନ୍ତି ତ ପୁଣି କେତେବେଳେ ପାଣି ମଧ୍ୟ ପିଇ ପକାଉଛନ୍ତି। ପୁଣି କେବେ ବନ୍ଧ ଘରକୁ ତ କେବେ ଘରଠାରୁ 5-7 ଦୂର ନିଜର ଆମ୍ବ ଓ କାଜୁ ବଗିଚାକୁ ଯାଇ ବିଭିନ୍ନ କାମ କରିବା ସହ ବଗିଚା କାମ ମଧ୍ୟ କରୁଛନ୍ତି। ବୟସର ବୃଦ୍ଧା ଅବସ୍ଥାରେ ସମସ୍ତଙ୍କୁ ଚକିତ କରେ ତାଙ୍କ ପରିଶ୍ରମ କାମଗୁଡ଼ିକ। 80 ବର୍ଷ ବୟସରେ ସେ ତଣ୍ଡା ସାହାଯ୍ୟରେ ପାଣି କାଢ଼ି ନିଜେ ନିଜେ ସ୍ନାନ କରୁଛନ୍ତି। ଗାଈ ବାଛୁରୀଙ୍କ ସେବା ତ ପୁଣି ନିଜ ବଗିଚାରେ କାଙ୍କ ଧରି ବଗିଚା କାମ କରିବା, ଘାସ କାଟିବା ଇତ୍ୟାଦି। ଏମିତିକି ନିଜ ପରିବାର ସଦସ୍ୟଙ୍କୁ ଖାଇବା ପିଇବା ମଧ୍ୟ ପରସି ଦେଉଛନ୍ତି ଏ ବୃଦ୍ଧା। ବିଭିନ୍ନ ସମୟରେ ଗ୍ରାମର କିମ୍ବା ପଡ଼ୋଶୀଙ୍କ କାର୍ଯ୍ୟ ମଧ୍ୟ କରୁଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଓ ଦିବ୍ୟଜ୍ୟୋତି ଭୁକ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।